ମଥୁରା ଦେଖିପାରୁଥିବେ, ଲେଖା ବି ହେଇଛେ ସାଇଡ୍‌ରେ ମଥୁରା। ତ ଗାଇସ୍, ଇଟା ଦେଖୁଥିବ, ମୋର୍ ବହେନ ବନେଇଥିଲା, ଆଉ କାଁ କରବାର୍, ଇଏ କେତେ ପ୍ୟାର ସେ ମେହନତ ସେ ବନେଇଥିଲା, ଖାମା ଏକା। ସୋ ଦେଖ କେତେ କମ୍ ଚନା, ଲେକିନ୍ 20 ଟଙ୍କା ଲେଖା। ଆମର୍ ଗାଁ ଗଲେ ତ ଭାଇ ଇଟା 5 ଟଙ୍କା, 10 ଟଙ୍କା ବିକ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ଶ୍ରୀ ରାମ, ଜୟ ଭୋଲେନାଥ, ଜୟ ଶ୍ରୀ କେଦାରନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ। ଆଜି ମୋର୍ ଘର ଛାଡ଼ି ଆସବାର 4 ନମ୍ବର ଦିନ। ମୁଇଁ କରୁଛେଁ ଓଡ଼ିଶା ବଲାଙ୍ଗୀର ଟୁ କେଦାରନାଥ ସାଇକେଲ ଯାତ୍ରା। ବାକି ଆଜି କିନି ମୁଁ ଟ୍ରେନ୍‌ରେ ଟ୍ରାଭେଲିଂ କରୁଛେଁ, ଟ୍ରେନ୍ ଯାତ୍ରା କରୁଛେଁ। କାଏଁଥିର୍ ଲାଗି ବୋଇଲେ ହେନ ଗୋଟେ ମୋର୍ ସାଙ୍ଗ ଅଛନ୍ ହରିଦ୍ୱାରରେ, ତାଙ୍କର୍ ସାଙ୍ଗେ ଯିମୁ ଆମେ ସେନୁ ସିଆଡ଼କେ ସାଇକେଲ ଯାତ୍ରା କରୁ, ନି ହେଲେ କର୍ମୁ, ନି ହେଲେ ଅଲଗା କିଛି ଭାବିଛୁଁ। ଗଲା ପହଞ୍ଚି ସାରିଲା ପରେ ଏକା ଜଣା ପଡ଼ବା। ଆଉ କିନି ମୁଇଁ ବ୍ଲଗିଂ କରୁଛେଁ ତଲକେ ଉତରି କରି। କାଏଁଥିର୍ ଲାଗି ବୋଇଲେ ଭାଇ ଭିତରେ ତ ଏତେ ଲୋକମାନେ ଲଢୁଛନ୍ ଯେ ଆଉ ଆବାଜ ଲାଗି ବିଲକୁଲ ଭଲସେ ଖାଲି ଶୁଭବାର୍। ଦେଖ, ଏଇ ସାଇଡ଼୍‌ରେ ଟ୍ରେନ୍ ଥବିଛେ, ବଟ୍ ଜଙ୍ଗଲ ଭିତରେ ଏକା, ଜଙ୍ଗଲ ବୋଇଲେ ଏଇ ସାଇଡ଼୍ ଗାଁ ତ ଅଛେ, ବାକି ଇନ ଷ୍ଟେସନ୍ ହିଁ ନିନ। ଦେଖ, ଟ୍ରେନ୍ ଥବିଛେ ନ। ଏବେ ତ ମୁଇଁ ବ୍ରସ୍ ଫ୍ରସ୍ ବି ନି କରା, ଭିଡ଼ିଓ ମାନକେ ଏଡିଟିଂ କରିଥିନି, ବ୍ରସ୍ ଫ୍ରସ୍ କର୍ମା, ବ୍ରସ୍ ଫ୍ରସ୍ କରି ସାରିଲା ପରେ ଭିଡ଼ିଓ ମାନେ କଣ୍ଟିନ୍ୟୁ କର୍ମା। ତ ଚାଲ, ଲାଗି ରହ ସମସ୍ତେ। ଲାଷ୍ଟରେ ଏକା କିନି ସାଇକେଲ ବୁକିଂ ଅଲଗା ଅଲଗା ବୁକିଂ କରି ରଖା ଅଛି ଲାଷ୍ଟରେ। ଆଉ ମୋର୍ ସାଇକେଲ କେନ୍ତା ଲାଗି ଉତରା ମୁଇଁ କହି ନି ପାରେ ୟାର, ଅଛି ସାଇକେଲ। ଇଏ ହରିଦ୍ୱାର ଯିବାର କଥା ଇନ କାଁ ହେଲା ଉତରା କହି ନି ପାରେ କି କନଫ୍ୟୁଜରେ ଉତରୁଥିବେ କି କିଛି କାରଣ ଲେଖା ହେଇଛେ ବୀରାଙ୍ଗନା ଲକ୍ଷ୍ମୀବାଇ ଝାନ୍ସୀ। ଫାର୍ଷ୍ଟ ଟାଇମ୍ ମୁଇଁ ଭିଜିଟ୍ କରୁଛେଁ ଝାନ୍ସୀକେ, ମାନେ ଫାର୍ଷ୍ଟ ଟାଇମ୍ ମୁଇଁ ଆସିଛେ। ଗୋଟେ ଥର କେବେ ଗୋଟେ ଆସିଥିନି ସାୟଦ, ଏନ୍ତା ଲାଗୁଛେ, ବାଟେ କେନ୍ ବାଟେ। ବାକି ନାଇଟ୍ ସେଟା ବୋଲେ ତ ଫାର୍ଷ୍ଟ ଟାଇମ୍ ଡେରେ ଉତରିଛେଁ ମୁଇଁ, ଯେନ୍ଟାକି ମହାନ, ଯେନ୍ଟାକି ମା ଦେବୀ ରୂପରେ ଯେନ୍ଟା ଥିଲେ ମା ଲକ୍ଷ୍ମୀବାଇ ଥିଲେ, ଆଉ ଆମକୁ ବହୁତ ସ୍ୱତନ୍ତ୍ର ଦେଇଥିଲେ ଭାଇ, ରାଜା ମହାରାଜାରୁ ସମସ୍ତଙ୍କର। ରାଜା ମହାରାଜା ବି କେତେ ଥିଲେ ଖରାପ ଥିଲେ, ତାଙ୍କୁ ଭଲ୍ କରିଥିଲେ। ଆଜି କିନି ମୁଇଁ 30 ଘଣ୍ଟା ଟ୍ରାଭେଲିଂ କରବାର୍ ଲାଗ୍ବା, ଯେନ୍ଟାକି ବିଲାସପୁରନୁ ହରିଦ୍ୱାର, ଲଗଭଗ ଏନ୍ତା 29 ଆୱାର୍ସ 38 ମିନିଟ୍ସରେ। ଟ୍ରେନ୍‌ରୁ ଟିକେ ଉତରିବା, ଟ୍ରେନ୍ ଛାଡ଼ି ଦଉଛେ, ହେଲେ ବ୍ଲଗିଂ ବନାବାର୍ ଲାଗି ଉତରିବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା। ଟ୍ରେନ୍ ପଲାଲା ବୋଲେ ଗଲା। ସମସ୍ତେ ଭାଇ ଯେତେବେଲେ ଟ୍ରେନ୍ ଥାବେ ଲାଗି ବାହାରୁଛନ୍, କାଏଁ ବୋଲେ ବସି ବସି ବୋରିଂ ହେଇଯିବାଟା, ସେଥିର୍ଲାଗି ଏକା ଆରାମସେ ଟିକେ ବୁଲାବୁଲି କଲେ ଭଲ୍ ଲାଗ୍ବା ଇଆଡ଼କେ ବି। ତ ଚାଲ, ଆଉ ଏନ୍ତା କି ଏବେ କିଛି ଖାମା ତ ବହୁତ ଭୋକ ଲାଗଲା, ଆପଣମାନେ ତ ଜାଣିଛନ୍ ମୁଇଁ ବେଶୀ ଖାଏସି। ଦେଖ, ଏତ୍କି ଭିଡ଼ ଅଛି, ବେଶୀ ତ ଭିଡ଼ ନିନ, ଠିକ୍ ଠାକ୍ ଅଛି, ବେଶୀ ତ ଭିଡ଼ ନିନ। ବାକି ଲୋକମାନେ ଭାଇ ଦେଖ ଶୋଇଛନ୍ ଆରାମସେ, ବାକି ଅଲଗା ଲୋକ ଟୁକେଲ୍ ଲେଡ଼ିଜ୍ ମାନକେ ଜାଗା ବି ନି ଦେନ୍, ଜାଗା ଜାଗା ଦେସନ୍ ବୋଲେ ତ ବୋଲେ ସମସ୍ତେ ସମାନ ନି ହନ୍, ସେମ୍ ଟୁ ସେମ୍ ନି ହନ୍। ଆଉ ମୁଇଁ ତ ଭାଇ ଆରାମସେ ରାତି ଶୋଇ ଶୁଆ ରାତି ପ୍ରୟାଗରାଜ ଯେତେ ଭିଡ଼ ଦିନ ଠିଆ ଉଠି କରି ଏକା ଯିବାର ଲାଗଲା। ପୁରା ତ କମ୍ ଟାଇମ୍ ଅଛି, ବହୁତ ଲମ୍ବା ଟାଇମ୍ ଦେନି। ସେ ସାଇଡ୍ ନାନୀ ଗୋଟେ ଚନା ବିକୁଛନ୍, ଏବେ ଖାମା କଞ୍ଚାଟା ବି ଅଛେ, ଆଉ ପକା ବାଲା ବି ମାନେ ସିଝାଲାଟା ବି ଅଛେ। ଖେଇଦେମା, କାଁ କରବ ଆଉ, କିଛି ତ ନି ଖାବାର ସକାଲୁ କିନି। ତ ଚାଲ, ଖେଇଦେମା ଗୋଟେ ଚନା ଗୋଟେ। ସୋ ଏ ଦେଖ କେତେ କମ୍ ଚନା, ଲେକିନ୍ 20 ଟଙ୍କା ଲେଖା। ଆମର୍ ଗାଁ ଗଲେ ତ ଭାଇ ଇଟା 5 ଟଙ୍କା, 10 ଟଙ୍କା ବିକସନ୍। ବାକି ଟ୍ରେନ୍ ଷ୍ଟେସନ୍‌ରେ ଏନ୍ତା ଏକା ରହେସି ରେଟ୍। କାଁ କରାଯିବା କହ? ଚନା ଚୁନି ଖାଇଲେ ଟିକେ ହେଲ୍ଥ ଟିକେ ଭଲ୍ ରହେବା ବୋଲେ ଚନା ଚୁନି ଗୋଟେ ଖେଇଦେମା। ତ ଚାଲ ଖାନା ଖୁନି ଖେଇଦେମା, ଖାନା ବୋଲେ ଚନା ଖେଇଦେମା। ପୁରା ଜଙ୍ଗଲ, ପୁରା ଫରେଷ୍ଟ, କେତେ ସୁନ୍ଦର ଲାଗୁଛେ ୟୁନିକ୍ ଦେଖବାର୍ ଲାଗି। ଆକ୍ଚୁଆଲି ଭାଇ, ଆଜି କିନି A ରୁ Z ତକ୍ ଖାଲି ଓନ୍ଲି ଟ୍ରେନ୍‌ରେ ଟ୍ରାଭେଲିଂ କରବାର୍ ବ୍ଲଗିଂ ମେ ଦେଖବାର୍ ଲାଗି ମିଲବା।
କାହିଁକି ବୋଲେ ଆଜି ମୁଇଁ 29 hours 38 minutes only ଟ୍ରେନ୍ରେ ଟ୍ରାଭେଲିଂ କରୁଛେଁ, ସେଥିର୍ଲାଗି ଓନ୍ଲି ଟ୍ରେନ୍ର ଟ୍ରାଭେଲିଂ ମିଲବା, ଦେଖବାର୍ ଲାଗି ମିଲବା। ଆଉ ଆଜି ରାତି ସାୟଦ 7, 8, 9 ବଜେ ଭିତରେ ପହଞ୍ଚି ପାରେ ଟ୍ରେନ୍ରେ। ତ ଆଜି ଗାଧବାର୍ ଲାଗି ସୁବିଧା ହେଇନି ନ, କାଁ କର୍ମା କହ, ମତେ ନି ଗାଧଲେ ଭଲ୍ ଲାଗେ, ଫେର୍ ବି ଆଡ଼ଜଷ୍ଟ କରବା ହିଁ ପଡ଼ବା। ଆଉ ଆକ୍ଚୁଆଲି ମୋର୍ ମୁହଁନୁ କିନି ଅଦର ସାଇଡ଼୍ ବେଶୀ ଦେଖାମି। ଦେଖ ଏଇଟା, କାଏଁ ବୋଲେ ମୋର୍ ମୁହଁ ଦେଖାଲେ ଭଏସ୍ ଏକା ଭଲ୍ କରି ଶୁଭେ। ଏନେ କିନି ବେଶୀ କରି ଗଛ ଦେଖବାର୍ ଲାଗି ମିଲୁଛେ, ଲିମ୍ ଗଛ ବେଶୀ ଜ୍ୟାଦା ହେ। ଦେଖ ଏଇ ସାଇଡ଼୍ରେ ଦେଖ, ଲିମ୍ ଗଛ ସବୁ। ଯେନେ ଗଛ ଖୁଟ ନିନ, ବୃକ୍ଷଲତା ନିନ, ସେନେ ଜୀବନ ନିନ ହେଲା। ଗଛ ଖୁଟ ଆଉ ପାଣି ପବନ, ଯଦି ଗଛ ଖୁଟ ନି ଥିଲେ କିନି ପାଣି ନି ଆସେ, ପାଣି ଆଉ ଗଛ ଖୁଟ ନି ଥିଲେ ପବନ ନି ବ। ଦୁଇଟା ଦରକାର, ତିନିଟା ଦରକାର ସବୁ କିଛି। ଗଛ, ପାଣି, ପବନ ହେଲା। ଗଛ, ପାଣି, ପବନ ତିନିଟା ବିନା ଆମେ ବଞ୍ଚି ଏକା ନି ପାରୁ। କାଏଁ ଲାଗି ବୋଲେ ପ୍ରକୃତି ଏନ୍ତା ବନେଇଛନ୍ ଭଗବାନ। ଯେତେ ବି ଘର ଦ୍ୱାର ବିଲ୍ଡିଂ ବନୁଛେ ସେଟା କିନି ମୁଁ ଖରାପ ନି ବୋଲବା, ଫେର୍ ବି କିନି ଭାଇ ଗଛ ଖୁଟ ବହୁତ ଜରୁରୀ ହେ। ଯେନ୍ତାକି ଆମର ଗନ୍ଧମାର୍ଦନକେ ଏଥର ଫଟାବାର୍ ଲାଗି ଚାଲିଥିଲା ଷଡ଼ଯନ୍ତ୍ର ଚାଲିଥିଲା, ଯେନ୍ତା ଫଟାବାର୍ ଲାଗି। ଦେଖ, ଇନେ ଗୋଟେ କାଫି ସୁନ୍ଦର ଗୋଟେ ଜାଗାଟେ ଦେଖବାର୍ ଲାଗି ମିଲଲା। ଆପଣମାନେ ବି ମଜା ନିଅନ୍ ଦେଖିକରି। ଭୁଲି ଯାଇଥିନି ଭାଇ, ସମସ୍ତଙ୍କୁ welcome to Madhya Pradesh राज्य में आपको स्वागत करता हूँ। मतलब ମଧ୍ୟପ୍ରଦେଶ ରାଜ୍ୟରେ ଏବେ ଅଛେ ମୁଇଁ। ଫାର୍ଷ୍ଟ ଟାଇମ୍ ମୋର୍ ଜୀବନରେ ମଧ୍ୟପ୍ରଦେଶରେ ମୁଇଁ ଏଣ୍ଟ୍ରି କରିଛେଁ। ଟ୍ରେନ୍ରେ ହଉ ବା ବସ୍ରେ ହଉ କି କେବେ ବି ନି ଆସିତେ ମୁଇଁ ଲାଇଫ୍ରେ, ଜୀବନରେ ପହଲା ଟାଇମ୍ ଏକା ଆସିଛେ। ବାକି ଠିକ୍ ଠାକ୍ ଅଛେ, ଦେଖବାର୍ ଲାଗି ସୁନ୍ଦର ସୁନ୍ଦର ଜାଗା ମାନେ ଅଛେ। ସାୟଦ ରୋଡ଼ ପଏଣ୍ଟରେ ତ ଏନ୍ତା, ଟ୍ରେନ୍ ପଏଣ୍ଟରେ ତ ଏନ୍ତା ଜିନିଷ୍ ମାନେ ଦେଖବାର୍ ଲାଗି ମିଲୁଛେ। ଦେଖ, ପାହାଡ଼, ଗଛ, ବୃକ୍ଷ ଲତା, ନେଚର ସୁନ୍ଦର ଭଗବାନ କେତେ ବନେଇଛନ୍ ଖାଲି। ଆମର ଓଡ଼ିଶା ବି ଏନ୍ତା ଅଲଗା ଆଡ଼େ ବି ଅଛେ ଭାଇ, ଆମର ଓଡ଼ିଶା ବି ଏନ୍ତା ଅଛେ, ସବୁ ଏରିଆ ଅଛେ ଯେନ୍ଟାକି ପୃଥିବୀ ସାରା। ତ ଭାଇ ଦେଖିପାରୁଥିବେ, ସମୋସା ଆଉ ଗୋଟେ ଆସିଗଲେ, ଏବେ ଆମେ ଖାଏମା। ତାଙ୍କରନୁ ସମୋସା ତିନିଟାକେ 20 ଟଙ୍କା ଲେଖା। ଠିକ୍ ଠାକ୍ ଅଛେ ଭାଇ, କାଁ କର୍ମା, ଖେଇଦେମା ନ, କାଫି ଭୋକ ବି ଲାଗଲାନ, ଆଉ ଟାଇମ୍ ବି ହେଇଯାଇଛେ, ସମୟ ବହୁତ ହେଇଗଲାନ। ଆଉ ଅଲଗା ମତେ ରୁଟି ଦୁଇ ପଟ ଅଛେ, ରୁଟି ରଖିଛେ, ରୁଟି ବି ଖାଏମା ଦୁଇ ପଟ। ମୋର୍ ମସି ଘର ନିନି, ମୋର୍ ବୁହେନ ବନେଇ ଦେଇଥିଲା। ତ ଚାଲ ନେମା। 20 का, 20 का दे दो, 20 का। ମାନେ ଟ୍ରେନ୍ରେ ଟ୍ରାଭେଲିଂ କରୁଛେ, ଚେଞ୍ଜ ପଇସା ବହୁତ ଜରୁରୀ, ବହୁତ ଜରୁରୀ ହେ। ମୋର୍ ପାଖେ ତ 200 500 ହିଁ ଅଛେ।
20 रुपये का तीन समोसे।
କାଣା କରବା, ଭୋକ ବି ଲାଗଲା, ଟାଇମ୍ ବି ହେଇଗଲାନ। ଏଠି ମା ମାନେ ବସିଛନ୍, ବଡ଼ ମା ମାନେ, ଆର୍ ସାଇଡ୍ ନାନୀ, ବୁହେନ, ସିଷ୍ଟର ମାନେ ସମସ୍ତେ ହେଉଛନ୍। ଏନ୍ତା ଖାଲି ମସ୍ତ ପୁରା ଜାଗା ଖାଲି ଅଛେ। ରିଜର୍ଭେସନ୍ ଭାଇ ଯାଉଛୁଁ, ଭାଇଟେ ପୁରା ଆରାମସେ ଶୋଇଛନ୍। ଦେଖ, ମୁଁ ବି ଶୋଇଥିଲି ନାଇଟ୍ରେ। ଆଉ ତ ଚାଲ, ଇ ସାଇଡ୍ ଭ୍ୟୁ ଆପଣଙ୍କୁ ସମସ୍ତଙ୍କୁ ଦଉଛେ, ପୁରା ମସ୍ତ ମସ୍ତ ଭ୍ୟୁ ଅଛେ, ବହୁତ ହରିୟାଲି ହେ ଭାଇ ଲୋକ। ତ ଗାଇସ୍, ଏଇଟା ଦେଖୁଥିବ, ମୋର ବୁହେନ ବନେଇଥିଲା, ଆଉ କାଁ କରବା, କେତେ ପ୍ୟାର ସେ ମେହନତ ସେ ବନେଇଥିଲା, ଖାମା, କାଁ କରାଯିବା ଭାଇ, ତ ଟ୍ରେନ୍ରେ ଟ୍ରାଭେଲିଂ କରବାର ଲାଗି ବାସି ରୁଟି ବି ଖାଇବା ପଡ଼ବା। ପତା ନାଇଁ।
ଫାଇନାଲି ପହଞ୍ଚି ଗଲି ୟାର ମଥୁରା। ଦେଖିପାରୁଥିବେ ଲେଖା ହେଇଛି ମଥୁରା। ଭାଇ ସାହେବ, ଜୀବନରେ ଭାବିନି ଆସି ପାରମି ବୋଲିକରି, ଯେନ୍ଟାକି ଦେବନଗରୀ ପ୍ରଭୁ ଜନ୍ମ ହେଇଥିଲେ, ଯେନ୍ଟା କୃଷ୍ଣ ଭଗବାନ ଦେବନଗରୀ ଆସିଲା ପରେ ଭାଇ ମତେ ଏତେ ଖୁସି ଲାଗଲାନି, ଲାଇଫ୍ରେ କାଇଁ ଭାବିବି ଯେ ଆସି ପାରମି ବୋଲି। ଟ୍ରେନ୍ରେ ଅଛେ ଆମେ ଯେମିତିକି ରିଟର୍ନ କଲା ବେଳକେ ଆମେ ଏନ ଏକା ଥେମୁ। ମଥୁରା ଜଙ୍କସନ୍। ଭଗବାନ ଜନ୍ମ ହେଇଥିଲେ ଏଇ ଜାଗାରେ, ଯେନ୍ଟା କୃଷ୍ଣ ଭଗବାନ ଆକ୍ଚୁଆଲି ତ କହେସନ୍ ଦେବନଗରୀ ବୋଲିକରି। ଭାଇ, ମଥୁରା ରେଲୱେ ଷ୍ଟେସନ ବହୁତ ଭଲ ଅଛି ଭାଇ, ଲେକିନ୍ ମୁଇଁ ଇନ ପାଏନ୍ ଫାଏନ୍ ଭରବାର୍ ଲାଗି ଯାଉଥିନି, ଟ୍ରେନ୍ ପଲେଇ ଆସଲା, ମାନେ ବେଶୀ ଲେଟ୍ ବି ନି ଥାଇ। ଦେଖୁଛ ଭାଇ, ଛାଇଁକି ଯିବାର ଲାଗି ଇଚ୍ଛା ଲାଗ୍ବା। ଭାଇ, ମଥୁରାର ସିନେମେଟିକ୍ ନିଅ ସମସ୍ତେ ଦେଖ, ବହୁତ ଭଲ ଲାଗ୍ବା ହେଲା। ସକାଳୁ ଟାଇମ୍ଟା 3:30 ହେଲାନ। ତ ଘିନିଛେ, କେନ୍ତା ଲାଗ୍ବା ଖାଏମା। ଓନ୍ଲି 20 ଟଙ୍କା। Thank you ଭାଇ। ଲେଖା ହେଇଛି 15 ଟଙ୍କା, ତମକୁ ଦେଖଉଛେ ହେଲେ ରହ। ଦେଖ, ଲେଖା ହେଇଛି ଏଟା ଓନ୍ଲି 15 ଟଙ୍କା, ଲେକିନ୍ 20 ଟଙ୍କା ଲେଖା। ଦେଖ, ମୂଲ୍ୟ ଲେଖା ହେଇଛି ଓନ୍ଲି 15 ରୁପିଜ୍, ଲେକିନ୍ 6 ଟଙ୍କା ନଉଛନ୍ ଭାଇ। ଦେଖ, କାଁ କର୍ମା, ଆଡ଼ଜଷ୍ଟ କରି ପକାମା। ଆଜି ସକାଳୁ କିଛି ନି ଖାଇବା, ଭୋକ ବି ଲାଗଲା ନା। ଖାଲି କାଁ ପିଠା ଭାଇ, ଖତରନାକ କାଁ କାଁ ପିଠା ବନେଇ ବିକି ଦଉଛନ୍। ଆଉ ସବଜି ସୁବଜି ଏଇଟା ମିର୍ଚା ଗୁଟେ। ତ ଚାଲ ଏବେ ଖାଏମା, ମୋବାଇଲ ଚାର୍ଜିଂ କରିଦେଇଛେଁ। ପହଞ୍ଚାଇନି ହରିଦ୍ୱାରକେ। Welcome to Haridwar. First time visit କରୁଛେଁ। ଦେଖିପାରୁଥିବେ ସାର୍, ଲେଖା ବି ହେଇଛେ ହରିଦ୍ୱାର, ଇଂଲିଶରେ ବି ଲେଖା ହେଇଛେ, ହିନ୍ଦୀରେ ବି। ପାଖନୁ ତମକେ ଦେଖୁଛେଁ ସମସ୍ତଙ୍କୁ। ଭାଇ, ଲାଇଟିଂ ଲେଭେଲ୍ ନି ଦିଶବା, ଇଆଡ଼େ ଦେଖାମି। ଓ ଭାଇ, ଖତରନାକ ଭିଉ ହେ, ରାତିର ଭିଉ ଦେଖବେ, ବହୁତ ଭଲ ଦିଶୁଛେ ଦେଖବାର୍ ଲାଗି। ଆଉ ଦା ଏବେ ଲୋକେସନ୍ ପଠେଇ ଦେଇଛନ୍, ଲୋକେସନ୍ରେ ଯିବା ପଡ଼ବା। ତ ଦେଖ ଭାଇ, ରେଲୱେ ଷ୍ଟେସନ୍ ପାଖେ ଲୋକମାନେ କେନ୍ତା ଶୋଇଛନ୍ ଯେ, ଯିଏ ଯେନ୍ତା ଶୋଇ ପାରଲା। ଦେଖ ଏଟା, ଆମେ ବି ସେଇ ସାଇଡ଼୍ ହେନ୍ତା ଶୋଇମୁ, ଲୋକେ କାଣା କହେମି ଭାଇ। ଭାଇ, ସେ ଦାଙ୍କର ଲାଗି ଖାନା ଆନିକରି ଆସିନି। ପାଞ୍ଚ ପଟ ରୁଟି ଭାଇ 40 ଟଙ୍କା, ଲେକିନ୍ ସବଜି ନି ଏଇଟା ତମେ ଲାଗୁଥିବା 10-15 ଟଙ୍କା ବୋଲିକିରି, ନାଇଁ ଦା, କି 20 ଟଙ୍କା ବୋଲୁଥିବ। ଇ ସବଜି ଗୁଟେ ଗିନା ବି ନି ହୁଏ, ଲଗଭଗ 50ରୁ 60 ଟଙ୍କା ପଡ଼ଲା ମତେ। ଆଉ ଇ ସାଇଡ଼୍ ଦାଦା ଅଛନ୍, ଯେନ୍ଟା କି 12 ଜ୍ୟୋତିର୍ଲିଙ୍ଗ ଆଉ ଚାର ଧାମ ଯାତ୍ରା କରୁଛନ୍। ଆଉ ଇନ ବ୍ଲଗିଂକେ ଏଣ୍ଡିଂ କରିଦେମା ବୋଲଛେଁ ଏବେ, କାଏଁ ଲାଗି ବ୍ଲଗିଂ ଏଡିଟିଂ କରବାର୍ ଲାଗ୍ବା କିନି। ତ ଭିଡ଼ିଓ ଯଦି ଭଲ୍ ଲାଗିଥିବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ, ଆଉ କାଣା କରବେ?
ଆରୁ ନୂଆ ବ୍ଲଗ୍ ଆଇବା ଲାଗି ୱେଟିଂ କର, ସବୁଦିନ ଆଇବା ଇହାଦେ ଖାଇବା ମାଧ୍ୟମରେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆଇବା ଗାଇସ୍। ଖାଲି ଇନ୍ତଜାର କର, ତମର ଲାଗି ପୁରା ଆମେ ଫୁଲ୍ ଭିଡ଼ିଓ ଆନମା ମଜେଦାର। ହଁ ବୋଲ।
ପହଲା ଖ ତାହେଲେ ଦା, ପଛେ କଥାବାର୍ତ୍ତା ନି। पहला खाना खा लो। ତ ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। फिर मिलेंगे नेक्स्ट वीडियो में। अपना अपना ख्याल रखना। जय हिंद, जय भारत, जय श्री राम।